ନାଇଁ, ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ମାଧ୍ୟମରେ ଦିଲ୍ଲୀ ସରକାରର ସମସ୍ତ କ୍ଷମତା ଛଡ଼େଇ ନେଇଛନ୍ତି। ଯେଉଁଟା ସୁପ୍ରିମକୋର୍ଟ କହିଲା ଯେ ସର୍ଭିସେସ୍ ଅଫିସରମାନଙ୍କ ପୋଷ୍ଟିଂ, ଟ୍ରାନ୍ସଫର ଦିଲ୍ଲୀ ସରକାର ଅଧୀନରେ ଆସିବା ଉଚିତ, ମାତ୍ର କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଆଣିଲେ ଆଉ ତାଙ୍କର ପ୍ରତିନିଧି LG ହାତକୁ ପାୱାର ଦେଇଦେଲେ। ବର୍ତ୍ତମାନ ସେ ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ପାର୍ଲିଆମେଣ୍ଟରେ ବିଲ୍ ଆସିବ ବୋଲି ନୋଟିସ୍ ହେଇଛି, ହୁଏତ କାଲି ପରଦିନ ଆସିପାରେ। ଏ ପ୍ରକାର ପରିସ୍ଥିତିରେ ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ସବୁ ରାଜନୈତିକ ଦଳଙ୍କୁ ଆପିଲ୍ କରୁଛି ଯେ ଆପଣମାନେ ଦଳ ଆଉ ଦଳୀୟ ଭାବନାରୁ ଉର୍ଦ୍ଧ୍ୱକୁ ଉଠି ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦିଲ୍ଲୀବାସୀଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତା ରଖିବା ପାଇଁ ଏ ବିଲ୍ ବିରୁଦ୍ଧରେ ଭୋଟ ଦିଅ। ଏବଂ ଯେଉଁପରି ଭାବରେ ମୋଦି ସରକାର, ମାନେ ମାମଲା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ବର୍ତ୍ତମାନ ଗୋଟେ ଅନାସ୍ଥା ପ୍ରସ୍ତାବ ଅଛି, ସିଏ ବି ପେଣ୍ଡିଂ ଅଛି, ତା ସତ୍ତ୍ୱେ ବି ତରବରିଆ ଭାବରେ କେବଳ ଦିଲ୍ଲୀ ସରକାରର ଅଧିକାରକୁ ହାତକୁ ନେବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ସବୁ ଦଳ ବାହାରିବା ଉଚିତ। ଏପରିକି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ଅଛି, ଯିଏକି ସଦାବେଳେ ବିଜେପି ସହିତ କେନ୍ଦ୍ରୀୟ ସ୍ତରରେ ରହିଛି, ତାଙ୍କୁ ବି ଆମେ ଆପିଲ୍ କରୁଛୁ। ଆଉ ବିଜେପିର ଯେଉଁ ନେତାମାନଙ୍କର ନୈତିକତା କିଛି ରହିଛି, ସେମାନଙ୍କୁ ବି ଆପିଲ୍ କରୁଛୁ ଯେ ବିଲ୍ ବିରୁଦ୍ଧରେ ଆପଣମାନେ ଭୋଟ କରନ୍ତୁ।